ରାଜଧାନୀରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ମହିଳାଙ୍କୁ ନିଶା ମେଡିସିନ ଦେଇ ସୁଟିଂ ହୋଇଛି ଅଶ୍ଳୀଳ ଭିଡିଓ। ପରେ ଛାଡ଼ି ଦିଆଯାଇଛି ତାକୁ ସୋସିଆଲ ମିଡିଆରେ। ବଡ଼ କଥା ହେଉଛି, ଭାଇରାଲ ଭିଡିଓର ମାଷ୍ଟର ମାଇଣ୍ଡ ଆଉ କେହି ନୁହନ୍ତି, ଜଣେ ମନ୍ଦିର ପୂଜକ। ଭିଡିଓ ଭାଇରାଲ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ପୁଣି ଭାଇରାଲ ହେଲା ମହିଳାଙ୍କ ଅଶ୍ଳୀଳ ଭିଡିଓ। ନିଶା ଔଷଧ ଦେଇ ବନ୍ଦ କୋଠରୀରେ ଭିଡିଓ ସୁଟ୍। ମନ୍ଦିର ପୂଜକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଭାଇରାଲ ହୋଇଥିବା ଏ ଅଶ୍ଳୀଳ ଭିଡିଓକୁ ନେଇ ପୁରା ରାଜଧାନୀରେ ଆଲୋଡ଼ନ। ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଆଉ ଅଭିଯୋଗ କରିଛନ୍ତି, ଭୁବନେଶ୍ୱରର ଜଣେ ନାମକରା ପୂଜକ ସରୋଜ କୁମାର ଦାସ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରିଛନ୍ତି। ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରି ବ୍ଲାକମେଲ କରିଛନ୍ତି। ଏଥିରେ ରାଜି ନ ହେବାରୁ ପୂଜକ ସରୋଜ ସେ ଭିଡିଓକୁ ଭାଇରାଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋ ଚରିତ୍ର, ମୁଁ ଭାବେ ମୋ ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେଇ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯେଉଁ ଫଳରେ କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି। ନ୍ୟାୟ କରାହେଉଛି ଯେ ସେ ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତା ମୋର ଯେତେକ ଜିନିଷ ନେଇଛି ବି ଦଉ, ଏଠି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ।
ପୀଡ଼ିତା କହିଛନ୍ତି, ଭାଇରାଲ ହୋଇଥିବା ଭିଡିଓ ପ୍ରାୟ 3 ମାସ ତଳର। ସରୋଜ ପୀଡ଼ିତାଙ୍କ ଘରକୁ ନିୟମିତ ଭାବେ ପୂଜା କରିବାକୁ ଆସୁଥିଲେ। ଧୀରେ ଧୀରେ ପୂଜକ ବିଶ୍ୱାସଭାଜନ ହେବାରୁ ପୀଡ଼ିତା ମହିଳା ତାଙ୍କୁ ସୁନା ବନ୍ଧକ ରଖି କିଛି ଟଙ୍କା ଆଣିଦେବାକୁ କହିଥିଲେ। କିନ୍ତୁ ସରୋଜ ନା ଟଙ୍କା ଦେଇଥିଲେ ନା ଫେରାଇଥିଲେ ସୁନା। ବନ୍ଧକ ସୁନା ଫେରାଇ ଆଣିବାକୁ ପୀଡ଼ିତା ସରୋଜଙ୍କ ଘରକୁ ଯାଇଥିବା ବେଳେ ପାଣିରେ ନିଶା ମିଶାଇ ତାଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରିଥିବା ଅଭିଯୋଗ ହୋଇଛି।
ଆମେ ବର୍ତ୍ତମାନ ସେଇ ବିଷୟ ନେଇକି ମହିଳା ଥାନା ଆସିଛୁ। ଆମେ ଅଭିଯୋଗ ଦେଉଛୁ ଯେ ସେ ଲୋକକୁ ତୁରନ୍ତ ଧରାଯାଉ, କାରଣ ସେ ଯେହେତୁ ଜଣେ ମନ୍ଦିରର ପୂଜକ ହେଇ ଏଭଳି କାର୍ଯ୍ୟ କରୁଛନ୍ତି, ଯାହା ଆମ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଉ।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ।
ସେ ଭାଇନାକୁ ଖୋଜାଖୋଜି ଆରମ୍ଭ ହେଲାଣି?
ଏବେ ଆମର କେସ୍ ରେଜିଷ୍ଟର ହେଇଛି। ଆମେ ତଦନ୍ତ କରିସାରିଲା ପରେ ତାର ପଦକ୍ଷେପ କ'ଣ ନିଆଯିବ ଚିନ୍ତା କରିବୁ।
ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଆଗେଇଛି ପୋଲିସର ତଦନ୍ତ। କିନ୍ତୁ ପ୍ରଶ୍ନ ଉଠୁଛି, ଭାଇରାଲ ଭିଡିଓକୁ ନେଇ ପୋଲିସର ଆଡଭାଇଜରୀ, ଆୱାରନେସ୍ ପ୍ରୋଗ୍ରାମ ସତ୍ତ୍ୱେ କାହିଁକି ଏ କୁତ୍ସିତ କାରନାମାରେ ଲାଗିପାରୁନି ରୋକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।